ଦୁର୍ଘଟଣାର ଶିକାର ହେଲେ ଓଡ଼ିଆ ଅଭିନେତା ରୁଦ୍ର। ତ ଯାତ୍ରା ଜଗତର ନାମୀ ଦାମୀ କଳାକାର ରୁଦ୍ର ଏବେ ହସ୍ପିଟାଲରେ। ଆପଣମାନେ ଜାଣିଥିବେ, ରୁଦ୍ର ଗତ ଦିନମାନଙ୍କରେ ସ୍ମରଣିକାଙ୍କୁ ବିବାହ କରିଥିଲେ। ତ ସ୍ମରଣିକା ଆଉ ରୁଦ୍ରଙ୍କ ବାହାଘର ବହୁତ ଚର୍ଚ୍ଚାରେ ବିଷୟ ପାଲଟିଲା ଗତ ଦିନମାନଙ୍କରେ। ତାହେଲେ ରୁଦ୍ରଙ୍କୁ ବହୁତ ଅଧିକ ବର୍ଷ ବୟସ ହୋଇଥିଲା ବେଳେ ସ୍ମରଣିକାଙ୍କୁ କମ୍ ବର୍ଷ ବୟସ ହୋଇଥିଲା। ତେଣୁକରି ସ୍ମରଣିକାଙ୍କ ଘର ଲୋକମାନେ ରୁଦ୍ରଙ୍କ ସହିତ ତାଙ୍କର ବାହାଘର କରିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ତ ପରବର୍ତ୍ତୀ ସମୟରେ ସ୍ମରଣିକା ଜବରଦସ୍ତି ରୁଦ୍ରଙ୍କ ସହିତ ବିବାହ କରିଥିଲେ ଆଉ ଏହାକୁ ନେଇ ବହୁତ ସାରା ପାଟିତୁଣ୍ଡ, କଳି ଝଗଡ଼ା ହୋଇଥିବା କଥା ଦେଖିବାକୁ ମିଳିଥିଲା, ଯାହାକି ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତାହେଲେ ଏବେ ରୁଦ୍ର ଧଉଳି ଗଣନାଟ୍ୟରେ ଅଭିନେତା ଅଭିନୟ କରୁଛନ୍ତି। ଧଉଳି ଗଣନାଟ୍ୟରେ ସୁନ୍ଦର ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସ୍ମରଣିକା ବି ମଧ୍ୟ ଧଉଳି ଗଣନାଟ୍ୟରେ ଅଭିନୟ କରନ୍ତି। ଯାତ୍ରା ମଞ୍ଚରେ ଏକାଠି ଅଭିନୟ କରୁ କରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ ଏବେ ଗୋଟିଏ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି। ତ ଭଦ୍ରକରେ ଏବେ ଧଉଳି ଗଣନାଟ୍ୟର ଯାତ୍ରା ପାର୍ଟି ଯାତ୍ରା କରୁଥିଲା ବେଳେ ଯାତ୍ରା ସାରି ଘରକୁ ଫେରୁଥିବା ସମୟରେ ରୁଦ୍ରଙ୍କ ଗାଡ଼ିଟି ଆକ୍ସିଡେଣ୍ଟ ହୋଇଥିଲା। ରୁଦ୍ରଙ୍କ କାରର ପଛ ପଟକୁ ଗୋଟିଏ ଟ୍ରକ୍ ଜୋରଦାର ଧକ୍କା ଦେଇଥିଲା। ଏହାଫଳରେ ରୁଦ୍ରଙ୍କୁ ସାମାନ୍ୟ ଆଘାତ ଲାଗିଥିବା କଥା ଦେଖିବାକୁ ମିଳିଥିଲା। ଏହାପରେ ରୁଦ୍ରଙ୍କୁ ଭଦ୍ରକର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ସେଠାରେ ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତ ଆପଣମାନେ ସ୍ମରଣିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ସେ ପ୍ରଥମେ ଅଭିନୟ କରୁଥିଲେ, ରଜ କୁଇନ୍ ସେ ଜିତିଥିଲେ ଆଉ ଏହାପରେ ସେ ଯାତ୍ରା ଜଗତରେ ଯୋଗ ଦେଇଥିଲେ ଆଉ ଯାତ୍ରାରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ସ୍ମରଣିକା ଏବେ ରୁଦ୍ରଙ୍କ ଆକ୍ସିଡେଣ୍ଟ ହେବା ଖବର ଶୁଣି ବେଶ ଦୁଃଖରେ ରହିଥିବା କଥା ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରୁଦ୍ର ଆଉ ସ୍ମରଣିକାଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ କରନ୍ତୁ।